ସକାଲେ ଇଟା ମୁଇଁ ଉଠିଗଲି, ପହେଲା ମୁହଁ ଟିକେ ଧୁଇଲି, ତାପରେ ଝାଡ଼ୁ ଟିକେ କରିଦେଲି ସବୁଆଡ଼େ। ତାପରେ ମୁଇଁ ଗାଧି ଗୁଧା ସାରିଲି ଆଉ କପଡ଼ା ଲତା ଟିକେ ଶୁଖେଇ ଦେସି ବୋଇଲି। ମୁଡ଼୍ ମୁଡ଼ା ସଫା କରି ଟିକେ ଛଡ଼ାଲି। ଅଇଁସା ଟିକେ ଖାଇଥିବ ଆଉ ମନ୍ଦିର ଯିବ ବୋଇଲେ ଟିକେ ଭଲ୍ ନାଇଁ ଲାଗେ, ମୁଡ଼୍ ଟିକେ ସଫା କଲେ ଭଲ୍ ଲାଗ୍ସି। ଟିକେ ଟିକେ କୁହୁଡ଼ି ବି କରିଥିଲା ଦେଖ। ତାପରେ ମୁଇଁ ପଲେଇ ଆସିଲି ମହାପ୍ରଭୁ ଘରକେ। ମହାପ୍ରଭୁ ବାସନ ମାଜି ଦେଇଥିଲି। ତାପରେ ମୁଇଁ ପୂଜା କରମି ଇଟା। ମହାପ୍ରଭୁ କରିଦେଲି। ଦେଖ, ତାପରେ ଏଇଟା ପାଣି କଲସ୍ ବାଟେ ଥୁଇ ଦେଇଥିଲେ ଶୁଭ ହେସି। ତାପରେ ଦେଖିଗଲି ଗୁରସ୍ ଆନିଦେଲା କେଁ ବୋଲି, ଗୁରସ୍ ଥୋଇ ଦେଇଥିଲେ। ତାପରେ ଧରିକି ଆସିଲି, ଗୁରସ୍କେ ଗରମ କରିଦେଲି। ତାପରେ ଏଇଟା ଦେଖ, ବାହାର କରାଲି। ଉପମା ଟିକେ କରମି ବୋଲିକିରି ଆଲୁ, ବିନ୍ସ, ଫୁଲକୋବି ଆଉ ଯେ ପିଆଜ ଆଉ କଞ୍ଚା ମିର୍ଚା, ଅଏଲ୍, ଟମାଟୋ ସବୁ ବାହାର କରିଦେଇଥିଲି। ତାପରେ ଏଇଟା ଦେଖ, ସୁଜି, ତେଲ ଟିକେ ଦେଇଦେଲି ଆଉ ସେ ସୁଜିକେ ହାଲକା ଟିକେ ଭାଜି ଦଉଛେଁ। ଲୋ ଫ୍ଲେମ୍ କରିକିରି ଭାଜିବ ବୋଲେ ତଲି ବି ନି ଲାଗେ। ଭାଜି ହେଇଗଲା। ତାପରେ ତେଲ ଟିକେ ଦେଇଦେଲି କଡ଼େଇରେ। ତାପରେ ଏଇଟା ମୁଇଁ ଜିରା ଦେଇ ଦଉଛେଁ। ତାପରେ କଞ୍ଚା ମିର୍ଚା ଆଉ ମିର୍ସିଙ୍ଗା ପତର ଆଉ ଯେ ବାଦାମ, ପିଆଜ ଆଉ ଯେ କାଜୁ ଦେଇଦେଲି, ଭଲସେ ମିଶେଇଦେଲି। ତାପରେ ମୁଇଁ ଦେମି ନଡ଼ିଆ। ତାପରେ କୋବି ଦେଇଦେଲି, ବିନ୍ସ ଦେଇଦେଲି, ତାପରେ ଆଲୁ ଦେଇ ଦଉଛେଁ, ତାପରେ ଟମାଟୋ ଦେଇ ଦଉଛେଁ। ତାପରେ ନୁନ୍ ଟିକେ ବି ଦେଇଦେମା। ହଳଦୀ ଦେଇଦେଲି ଆଉ ଭଲସେ ମିଶେଇ ଦଉଛେଁ। ଏଇଠି କଭର୍ କରିଦଉଛେଁ, ସିଝବା। ସିଝିଗଲାନ ଟିକେ। ତାପରେ ମୁଇଁ ଚିନି ଟିକେ ଦେଇ ଦଉଛେଁ। ବେଶୀ ଚିନି ନି ନେବେ, କମ୍ ନେବେ। ଦେଖ, ରେଡ଼ି ହେଇଗଲାନ। ତାପରେ ମୁଇଁ ସୁଜିକେ ଦେଇ ଦଉଛେଁ। ସବୁକେ ମିଶେଇଦେଲି। ଆଉ ଟିକେ ଉଷୁମ ପାଏନ୍ ଗୋଟେ ଗ୍ଲାସ୍ ନେଇଥିଲି, ଟିକେ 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 ସବୁ ପାଏନ୍ ଦେଇଦେଲି। ପାଣି ଟିକେ ବେଶୀ ଦେବେ ବୋଲେ ଭଲ୍ ହେସି, ନହେଲେ ଝାରି ହେଉଥିସି। ଦେଖ, ପୁରା ବଢ଼ିଆ ହେଇଛେ। ଆଉ ତାର୍ ସାଙ୍ଗେ ହେଇଥିଲା ଗରମ ଗରମ ଚାହା। ତାପରେ ଆମେ ପଲେଇ ଆସିନୁ ଏଇଟା ମନ୍ଦିରକେ। ଆଜି ସୋମବାର, ପାଖେ ମନ୍ଦିର ଅଛେ ଦେଖ। ଘରକେ ଆସିଲୁ, ଏଇଟା ପାଏନ୍ ଟିକେ ବସେଇ ଦଉଛେଁ। ଆଉ ଏଇଟା ଅରୁଆ ଚାଉଳ ଟିକେ ଧୁଇଦେଲି, କ୍ଷୀରି କରବାର୍ ଥିଲା। ପାଏନ୍ ଫୁଟିଗଲା, ଲଗେଇ ଦଉଛେଁ। ତାପରେ ନୁନ୍ ଟିକେ ଦେଇ ଦଉଛେଁ। ତାପରେ ଇନ ନଡ଼ିଆ, ଲବଙ୍ଗ, ଇଲାଚି, ପିସ୍ତା ବାଦାମ ଏଇଟା ସବୁ ରଖିଥିଲି, କାଜୁ ହାଲକା ଏଇଟାକେ ଫ୍ରାଏ କରିଦଉଛେଁ। ତାପରେ ଦେଇ ଦଉଛେଁ। ତାପରେ ଏଇଟା ବତୁରେଇଥିଲି ସାବୁଦାନା, ଚିନି ଦେଇଦେଲି, ସାବୁଦାନା ଦେଇଦେଲି। ତାପରେ ଏଇଟା ଦେଖ, କ୍ଷୀର ଦଉଛେଁ। ଦେଖ, ରେଡ଼ି ହେଇଗଲା କ୍ଷୀରି। ତାପରେ ଏଇଟା ସୁରଷୋ ଶାଗ୍ ଆଉ ବାଇଗଣ କାଟିଦେଲି, ତାପରେ ଧୋଇଦେଲି, ସିଝେଇ ଦେଇଛେଁ। ଇଆଡ଼େ ଚଉଲ୍ ଲଗେଇ ଦେଇଥିଲି, ଶାଗ୍ ବି ସିଝିଗଲାନ। କଡ଼େଇଟେ ବସେଇଦେଲି ଆଉ ଯେ ବରି ଟିକେ ଭାଜି ଦଉଛେଁ। ବରିକେ ଲାଲ୍କେ ଭାଜି ଦଉଛେଁ, ହେଇଗଲା। ତାପରେ କାଢ଼ି ଦଉଛେଁ। ସୁରଷୋ ଯୁଡ଼ି ଦେଇଦେଲି, ତାପରେ ଲେସୁନ୍ ଦେଇକିରି ପାତଲଘଣ୍ଟା ଦେଇଦେଲି। ତାପରେ ନୁନ୍ ଟିକେ ଦେଇ ଦଉଛେଁ, ସିଝିଯିବା। ତାପରେ ଶାଗ୍କେ ଦେଇଦେମା। ଆର୍ ଭାତ୍ ଇଆଡ଼େ ହେଇଯାଇଥିଲାନ, ଭାତ୍କେ ମୁଇଁ ଛାନି ଦଉଛେଁ। ସବୁ ଭାତ୍କେ ଛାନିଦେଲି।
ଇଆଡ଼େ ଶାଗ୍ ହେଇଗଲା, ବରିକେ ମୁଇଁ ଦେଇଦେଲି। ଆଉ ଗୋଟେ ନୂଆ ରେସିପିଟେ ବନାମା। ଦେଖ, ଏଇଟା କିଏ ଜାନିଛ କାଣା? ଏଇଟା ହଉଛି ବ୍ରୋକୋଲି। ତାପରେ ଆଲୁ ନେଇଛେ ମୁଇଁ ଚାରିଟା, କାଟିଦେଲି, ତାପରେ ଧୋଇଦେଲି। ଦେଖ, ତେଲ ଟିକେ କଢ଼େଇରେ ଦେଇ ଦେଇଛେଁ ଆର୍ ବ୍ରୋକୋଲିକେ ଟିକେ ହାଲକା ଭାଜିଦେମି। ତାପରେ ଏଇଟା ମସଲା ରେଡ଼ି କରୁଛେଁ। ତାପରେ ଆଲୁ ଦେଇଦେଲି, ନୁନ୍ ଆଉ ହଳଦୀ ସବୁକେ ଦେଇକିରି ମିଶେଇଦେଲି। ଏଇଟା କଭର୍ କରିଦେଉଛେଁ, ସିଝିଯିବା। ତେଲ ଟିକେ ଦେଇଦେଲି ଆଉ ଯେ ଜିରା ଦେଇକିରି ପିଆଜ ଦେଇଦେଲି। ପିଆଜକେ ବେଶୀ ନି ଭାଜବେ, ଟିକେ ନ ଭାଜବେ। ତାପରେ ମସଲା ଦେଇଦେଲି, ହଳଦୀ ଦେଇଦେଲି। ଏଇଟା ବି ଭାଜି ହେଇଗଲାନ, ଦେଖ, ସିଝିଗଲାନ। କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଲି, ଜିରା ଧନିଆ ପାଉଡ଼ର ଆଉ ଯେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଟମାଟୋ ଦେଇଦେଲି। ତାପରେ ନୁନ୍କେ ବି ଦେଇଦେଲି, ସିଝିଯିବା, ଟିକେ କଭର୍ କରିଦେମା। ମସଲା ପୁରା ତେଲ ଛାଡ଼ିଗଲାନ। ତାପରେ ମୁଁ ପାଏନ୍ ଟିକେ ଦେଇଦେଲି ଆଉ ସବୁକେ ପକେଇଦେଲି, ଭଲସେ ମିଶେଇଦେଲି। ଏଇଟା କସ୍ତୁରୀ ମେଥି ଟିକେ ଦେଇଦେଇଛେଁ, କଞ୍ଚା ମିର୍ଚା ଦେଇଦେଇଛେଁ। ଏଟାକେ ଟିକେ କଭର୍ କରିଦେମା। ଦେଖ, ରେଡ଼ି ହେଇଗଲା ଆମର୍ ବ୍ରୋକୋଲି ତରକାରୀ। ତାପରେ ଏଇଟା ଆମେ ବାଢ଼ି ଦେଇଛେଁ। ଦେଖ, ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ଟେ କରିବେ,